ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଡିଗ୍ରୀ କଲେଜରେ ଏଭଳି ଭୟାନକ ଗଣ୍ଡଗୋଳ ହୋଇଛି। ଗୁରୁତର ଛାତ୍ରଙ୍କୁ ବାରିପଦା ଡାକ୍ତରଖାନାକୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ଜଣକ ହେଉଛନ୍ତି ବାଇଗଣବାଡ଼ିଆ ଅଞ୍ଚଳର ପ୍ରହ୍ଲାଦ ବିନ୍ଧାଣୀ। ପ୍ରହ୍ଲାଦ ବିନ୍ଧାଣୀଙ୍କ ପେଟରେ ଛୁରାମାଡ଼ ହୋଇଛି। ଅଭିଯୁକ୍ତ ଛାତ୍ର ଅକ୍ଷୟ ବିଶ୍ୱାଳକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି କୁଳିଅଣା ପୋଲିସ।
କୁଳିଆନା ଥାନା ଅଣ୍ଡରରେ ଯେଉଁ ବାଇଗଣବାଡ଼ିଆ କଲେଜ ଅଛି, ସେଠି ଆମେ ଖବର ମିଳିଲା ଯେ ଗୋଟେ +2 second year arts student ଗୋଟେ +2 ସେକେଣ୍ଡ ଇୟର କମର୍ସ ଷ୍ଟୁଡେଣ୍ଟକୁ ଛୁରୀରେ ଆସଲ୍ଟ କରିଛି ବୋଲି ତା ପେଟକୁ। ଇମିଡ଼ିଏଟଲି ଆମେ ସବୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କଲେଜ କର୍ତ୍ତୃପକ୍ଷ ଆଉ ପୋଲିସ ତାଙ୍କର ସିଫ୍ଟ କରାହେଲା DHS ବାରିପଦାକୁ। ତାପରେ ସେଠି ଡକ୍ଟର ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ଆଉ ଯିଏ ଆସଲ୍ଟ କରିଛି ତାକୁ ଆମେ ଆପ୍ରେହେଣ୍ଡ କରିଛୁ। ଆଉ ୱେପନ୍ ଅଫେନ୍ସ ମଧ୍ୟ ଛୁରୀଟା ସେଟା ବି ଜବତ ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। କଜ୍ ଏଇଟା କ'ଣ ଆମକୁ ଜଣାପଡ଼ିନି ଏପର୍ଯ୍ୟନ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ।
ଇଏ ଯେଉଁ ପିଲା ହେଇଛନ୍ତି, ଛୁରୀ ଭୁସାଭୁସି ହେଇଛନ୍ତି, ଇଏ ତ ଗୋଟେ ମାନେ ମୋ ପାଇଁ ଗୋଟେ ବଡ଼ ଏଇଟା ଗୋଟେ କ'ଣ କୁହାଯିବ ଲଜ୍ଜାକର ବିଷୟ ବି। ଇଆଡ଼େ ପିଲାଙ୍କର ପାଠ ପଢ଼ିବା ପାଇଁ ଆସିକି ଏଭଳିଆ କାମ। ମୁଁ ମୋବାଇଲ ଫୋନକୁ ବୁଲି ବୁଲି ପିଲାଙ୍କଠୁ ଛଡ଼ାଏ, ବୁଲି ବୁଲି ଆଣିକି ମୋ ନିଜ ଇଏରେ ରଖିଛି, ତାଙ୍କୁ ଧମକାଏ, କ୍ଲାସ୍ ପଠାଏ, ଯାଅ କ୍ଲାସ୍ କର, ମୋବାଇଲ ତୁମେ ୟୁଜ୍ କରିପାରିବ ନାହିଁ। କିନ୍ତୁ ଛୁରୀ ଯଦି ସେମାନେ କଲେଜ ଭିତରକୁ ନେଇକି ଆସିବା, କୋଉଥିରେ ନେଇକି ଆସିବେ? ଏତେ ହଜାର ହଜାର ପିଲାଙ୍କୁ ତ ଚେକ୍ କରିବା ଜଷ୍ଟ ଇମ୍ପସିବୁଲ୍ ଏଇଟା ସମସ୍ତଙ୍କ ପାଇଁ। ଏଇଟା ଆକ୍ଚୁଆଲି ରୁମ୍ ନମ୍ବର 11ରେ ଯୋଉଠି ଆମର commerce second year commerce class ହୁଏ ସେଇଠି ହେଇଛି। ସାର୍ ଜଷ୍ଟ କ୍ଲାସ୍ କରିକି ବାହାରି ଯାଇଛନ୍ତି ଫାର୍ଷ୍ଟ ଇୟର କମର୍ସ କ୍ଲାସ୍କୁ, ପିଲା ବସିଛନ୍ତି କ୍ଲାସ୍ କରିବେ ବୋଲି, ସେତିକି ବେଳେ ହେଇଛି।
ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଡିଗ୍ରୀ କଲେଜରେ ଏଭଳି ଭୟାନକ ଗଣ୍ଡଗୋଳ ହୋଇଛି। ଗୁରୁତର ଛାତ୍ରଙ୍କୁ ବାରିପଦା ଡାକ୍ତରଖାନାକୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ଜଣକ ହେଉଛନ୍ତି ବାଇଗଣବାଡ଼ିଆ ଅଞ୍ଚଳର ପ୍ରହ୍ଲାଦ ବିନ୍ଧାଣୀ। ପ୍ରହ୍ଲାଦ ବିନ୍ଧାଣୀଙ୍କ ପେଟରେ ଛୁରାମାଡ଼ ହୋଇଛି। ଅଭିଯୁକ୍ତ ଛାତ୍ର ଅକ୍ଷୟ ବିଶ୍ୱାଳକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି କୁଳିଅଣା ପୋଲିସ।
କୁଳିଆନା ଥାନା ଅଣ୍ଡରରେ ଯେଉଁ ବାଇଗଣବାଡ଼ିଆ କଲେଜ ଅଛି, ସେଠି ଆମେ ଖବର ମିଳିଲା ଯେ ଗୋଟେ +2 second year arts student ଗୋଟେ +2 ସେକେଣ୍ଡ ଇୟର କମର୍ସ ଷ୍ଟୁଡେଣ୍ଟକୁ ଛୁରୀରେ ଆସଲ୍ଟ କରିଛି ବୋଲି ତା ପେଟକୁ। ଇମିଡ଼ିଏଟଲି ଆମେ ସବୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କଲେଜ କର୍ତ୍ତୃପକ୍ଷ ଆଉ ପୋଲିସ ତାଙ୍କର ସିଫ୍ଟ କରାହେଲା DHS ବାରିପଦାକୁ। ତାପରେ ସେଠି ଡକ୍ଟର ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ଆଉ ଯିଏ ଆସଲ୍ଟ କରିଛି ତାକୁ ଆମେ ଆପ୍ରେହେଣ୍ଡ କରିଛୁ। ଆଉ ୱେପନ୍ ଅଫେନ୍ସ ମଧ୍ୟ ଛୁରୀଟା ସେଟା ବି ଜବତ ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। କଜ୍ ଏଇଟା କ'ଣ ଆମକୁ ଜଣାପଡ଼ିନି ଏପର୍ଯ୍ୟନ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଇଏ ଯେଉଁ ପିଲା ହେଇଛନ୍ତି, ଛୁରୀ ଭୁସାଭୁସି ହେଇଛନ୍ତି, ଇଏ ତ ଗୋଟେ ମାନେ ମୋ ପାଇଁ ଗୋଟେ ବଡ଼ ଏଇଟା ଗୋଟେ କ'ଣ କୁହାଯିବ ଲଜ୍ଜାକର ବିଷୟ ବି। ଇଆଡ଼େ ପିଲାଙ୍କର ପାଠ ପଢ଼ିବା ପାଇଁ ଆସିକି ଏଭଳିଆ କାମ। ମୁଁ ମୋବାଇଲ ଫୋନକୁ ବୁଲି ବୁଲି ପିଲାଙ୍କଠୁ ଛଡ଼ାଏ, ବୁଲି ବୁଲି ଆଣିକି ମୋ ନିଜ ଇଏରେ ରଖିଛି, ତାଙ୍କୁ ଧମକାଏ, କ୍ଲାସ୍ ପଠାଏ, ଯାଅ କ୍ଲାସ୍ କର, ମୋବାଇଲ ତୁମେ ୟୁଜ୍ କରିପାରିବ ନାହିଁ। କିନ୍ତୁ ଛୁରୀ ଯଦି ସେମାନେ କଲେଜ ଭିତରକୁ ନେଇକି ଆସିବା, କୋଉଥିରେ ନେଇକି ଆସିବେ? ଏତେ ହଜାର ହଜାର ପିଲାଙ୍କୁ ତ ଚେକ୍ କରିବା ଜଷ୍ଟ ଇମ୍ପସିବୁଲ୍ ଏଇଟା ସମସ୍ତଙ୍କ ପାଇଁ। ଏଇଟା ଆକ୍ଚୁଆଲି ରୁମ୍ ନମ୍ବର 11ରେ ଯୋଉଠି ଆମର commerce second year commerce class ହୁଏ ସେଇଠି ହେଇଛି। ସାର୍ ଜଷ୍ଟ କ୍ଲାସ୍ କରିକି ବାହାରି ଯାଇଛନ୍ତି ଫାର୍ଷ୍ଟ ଇୟର କମର୍ସ କ୍ଲାସ୍କୁ, ପିଲା ବସିଛନ୍ତି କ୍ଲାସ୍ କରିବେ ବୋଲି, ସେତିକି ବେଳେ ହେଇଛି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.